ରାଜ୍ୟରେ ଫସଲ କ୍ଷୟକ୍ଷତି ନେଇ କୃଷିମନ୍ତ୍ରୀ ଦାମ ରାଉତଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଜମିରେ ଫସଲ ପୋଡ଼ିଥିବା ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଯେଉଁ ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଥିବ ସେଠାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ହେବ। ଚାଷୀ କାହିଁକି ବିଲରେ ନିଆଁ ଲଗାଉଛି ଏବଂ ଆତ୍ମହତ୍ୟା କରୁଛି ତାର କାରଣ ଖୋଜିବାକୁ ପଡ଼ିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ବରଗଡ଼ରୁ ଫସଲହାନି ସମ୍ପର୍କରେ ରିପୋର୍ଟ ଆସିଛି, ସେ ନେଇ ଜରୁରୀ ବୈଠକ ଚାଲିଛି। କିଭଳି ସହାୟତା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ବି ଚାଲିଛି।
ଚାଷୀ ଆତ୍ମହତ୍ୟା ନେଇକରି ଆସିନି, ଫସଲ କ୍ଷତି ସମ୍ପର୍କରେ କୁହାହେଇଥିଲା ଏବଂ ସେଥିପାଇଁ ଯେଉଁ ପ୍ୟାକେଜ ଘୋଷଣା ହେଉଥିଲା 33%ରୁ ଅଧିକ ଯାହାର ଫସଲ କ୍ଷତି ହେଇଥିବ ତାଙ୍କୁ ସରକାର ଏକ୍ସଗ୍ରେସିଆ ଦେବେ। ବର୍ତ୍ତମାନ ତ ଇନ୍ସୁରାନ୍ସ କଥା ଉଠିବନି, କାରଣ କରପଟି ନହେଲେ ଆପଣ ସେ ହେବନି। କିନ୍ତୁ ସରକାର ଅଧିକ ସମ୍ବେଦନଶୀଳ ହେଇକରି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହେଉ କି ପୋକ ମାରିକିରି ହେଉ, ଯେଉଁମାନଙ୍କର 33 ଭାଗରୁ ଅଧିକ ଫସଲ କ୍ଷତି ହେଇଛି ସେମାନଙ୍କୁ ନିର୍ଦ୍ଦିଷ୍ଟ ହାରରେ ସାହାଯ୍ୟ ଦିଆଯିବ। ସେଇଟା ରିପୋର୍ଟ ଆସିଲା ପରେ କରାଯିବ। ସେ ରିପୋର୍ଟ କ'ଣ ଆସିଛି ମୁଁ ବର୍ତ୍ତମାନ ଯାଉଛି, ଆଜି ଛୁଟି ଥିଲେ ବି ଆଜି ଆମର କୃଷି କମିଶନର, ପ୍ରମୁଖ ସଚିବ, ବିଭାଗୀୟ ଡାଇରେକ୍ଟର ଏବଂ ଅନ୍ୟ କେତେକ ପଦସ୍ଥ ଅଫିସରଙ୍କୁ ଡକାହେଇଛି। ବର୍ତ୍ତମାନ ବୈଠକ ହେବ, ସେଇ ସମ୍ପର୍କରେ ଆଲୋଚନା ହେବ, ଆମେ କେଉଁ ପ୍ରକ୍ରିୟାରେ ଦେବା, କେବେଠୁ ଦେବା। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି କାର୍ତ୍ତିକ ମାସ ସରିବ ଏବେ। ବର୍ତ୍ତମାନ ଚାଷୀ ଯିଏ ଚାଷ କରେ ସେ ବର୍ତ୍ତମାନ ଅଭାବଗ୍ରସ୍ତ ହୁଏନି। ମାର୍ଗଶିର ମାସକୁ ଯେତେବେଳେ ଧାନ କଟା ହେବ ସେତେବେଳେ ଉଠିବ, ସେ ଖାଦ୍ୟ ନୂଆଖାଇ କରନ୍ତି, ମକର ଚାଉଳ କରନ୍ତି, ସବୁ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଦେହରେ ଘରେ ଖାଇବାକୁ ନଥାଏ, ଏମିତି କଥା ନୁହଁ, ଅଭାବରେ ଅଛନ୍ତି, କିନ୍ତୁ ତାଙ୍କର ଚାଉଳ ଗଣ୍ଡାକ ସାଇତିକି ରଖିଥାନ୍ତି। ତେଣୁ ବର୍ତ୍ତମାନ ଋଣ ଦିଆହେଉଛି, ଋଣ କାଠ ଆଦା ହେଉନି। ଓଡ଼ିଶା ଆମର ଗୋଟେ ରାଜ୍ୟ ଭାରତବର୍ଷରେ ଯେ ଯେଉଁଠି 65% କୃଷି ଋଣ ସମବାୟ ସମିତି ଜରିଆରେ ଦିଆଯାଏ, ସେଠି ଜମି ବନ୍ଧକ ନିଆଯାଏନି ଏବଂ ସ୍ୱଳ୍ପ ମିଆଦୀ ଋଣ ଦୀର୍ଘମିଆଦୀ କରାଯାଏ। ଏବଂ ବର୍ତ୍ତମାନ ସେଠି ଋଣ ଲଗାଣ, ରବି ଋଣ ବର୍ତ୍ତମାନ ଦିଆହେବ, 2-3 ଦିନ ଭିତରେ ଆରମ୍ଭ ହେବ। ତେଣୁ ଏସବୁରେ ଋଣ ଦାଉରେ କିଏ ଆତ୍ମହତ୍ୟା କରୁନାହାନ୍ତି। ତ କ'ଣ ପାଇଁ କି ଆତ୍ମହତ୍ୟା ହେଉଛି ତାକୁ ଖୋଜି ବାହାର କରିବାର ଅଛି। ଏବଂ ଯେଉଁ ଧାନ କିଆରି ବର୍ତ୍ତମାନ ନିଆଁ ଲଗାଉଛନ୍ତି ତାକୁ ଗୋଟେ ବିଧିବଦ୍ଧ ତଦନ୍ତ କରିବାର ଅଛି, କେଉଁ କାରଣରୁ ନିଆଁ ଲଗାଉଛନ୍ତି। ଆମର ଚାଷୀର ମାନସିକତା ହେଲା ସେ ଆତ୍ମହତ୍ୟା କରେ ନାହିଁ, କାହିଁକି ନା ତାର ମାନସିକତା ହେଲା ସେ ଯଦି ଆତ୍ମହତ୍ୟା କରେ ତା ପରିବାର ପୋଷିବ କିଏ? ଏଇଟା ଆଜିର ନୁହଁ, ପ୍ରାୟ 4500 ବର୍ଷର ଏ ମାନସିକତା।
ଯେ ବରଗଡ଼ର ବୃନ୍ଦା ସାହୁ କ୍ଷେତରେ ନିଆଁ ଲାଗିବା ପରେ ଆତ୍ମହତ୍ୟା କରିଥିଲା, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ।
ସେଇଥି ହଁ ଡାକିଥିଲି, ପୁଣି ତାକୁ ତଦନ୍ତ କରାଯାଉଛି ଯେ ଯଦି ଜଣେ ତା ଜମିରେ ନିଆଁ ଲଗେଇଦେଲା, ପୁଣି ତା ପରଦିନ ବହୁତ ଲୋକଙ୍କ ଉପସ୍ଥିତି କେମିତି ମଦ ପିଇଲା? ତା ପରଦିନ ବହୁତ ଲୋକଙ୍କ ଉପସ୍ଥିତିରେ ସେ ମଦ ପିଇଛି। ଇଏ ସରି ବହୁ ଲୋକ ସେଠି ଥିବା ଅବସ୍ଥାରେ ସେ ପୋକମରା ଔଷଧ ପିଇକିରି ଆତ୍ମହତ୍ୟା କରିଛି।
ଜିଲ୍ଲାପାଳଙ୍କ ରିପୋର୍ଟରେ
ଏଇଟା କେମିତି ସମ୍ଭବ ହେଲା?
ସେଇଟା ଜିଲ୍ଲାପାଳଙ୍କ ରିପୋର୍ଟରେ ସ୍ଥାନ ପାଇନି।
ମୁଁ ଯାଉଛି ଦେଖିବି ବୋଲି ପୁରା।
ଆଜ୍ଞା।
ତେଣୁ ଖାଲି ସେଇଠି ନୁହଁ, ବର୍ତ୍ତମାନ
ବୃନ୍ଦା ସାହୁଙ୍କର 33%ରୁ ଅଧିକ କ୍ଷୟକ୍ଷତି ହେଇଛି।
କିଏ ଜାଣିବ ଧାନଟା କିଆରିରେ ଥିଲେ ସିନା କ୍ଷତିଗ୍ରସ୍ତ ଜାଣିବ, ସେ ନିଆଁ ଲଗେଇ ପୋଡ଼ିଦେବ ଜାଣିବ କେମିତି?
ତାହେଲେ
ଏକ ଦୁଇରେ ତା ନିଜ ଜମି କି ଭାଗ ଜମି ସେଇଟା ପୁଣି ଜାଣିବାର ଅଛି। ଯଦି ଭାଗ ଜମି ହେଇଥିବ ସେ ଋଣ ନେଇନଥିବ, ଋଣ ତାକୁ କାହିଁ ହେବ?
ସେ ଭାଗ ଚାଷୀ।
ଯଦି ଭାଗ ଚାଷୀ ହେଇଥିବ ସେଇ କଥାଟା ଡିଟେଲ ଗୋଟେ।
ହାତ ଉଧାରି ନେଇକି କରିଥିଲା ଗୋଟେ ପରିବାର।
ହାତ ଉଧାରୀଟା କ'ଣ ମୁଁ ବୁଝିନି। ହାତ ଉଧାରୀ ନେବାକୁ କ'ଣ ସରକାର ଦାୟୀ? ସରକାର ତ ଋଣ ଦେଉଛନ୍ତି, ସେ ହାତ ଉଧାରୀ କାହିଁ ନେଉଛନ୍ତି? ଯଦି ହାତ ଉଧାରୀ ଯେତେବେଳେ ନେଉଛନ୍ତି ସେଠି ଚାଷୀ ନେତାମାନେ ଯେ ଚିତ୍କାର କରୁଛନ୍ତି ସେ କ'ଣ ଜାଣୁନାହାନ୍ତି? ସେଲ୍ଫ ଗ୍ରୁପ୍ ନେଉଛି କି NGO ମାନେ କିଏ ଦେଉଛନ୍ତି, ଚକ୍ରବୃଦ୍ଧି ହାତ ଆଦା କରୁଛନ୍ତି, ସେ କଥା କ'ଣ ସେ ନେତାମାନେ, କୃଷକ ନେତାମାନେ ଜାଣୁନାହାନ୍ତି? କାହିଁ କହୁନାହାନ୍ତି?